ଆମ ଟୁଙ୍ଗି ଆଶ୍ଚର୍ଯ୍ୟ ଭଳି କାହାକୁ ଅନେଇଛି, ଏଇ ମୁଁ ନିଜେ ହିଁ ବୁଝିପାରୁନି। ସେଥିପାଇଁ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ବି ବୁଝିପାରିବି, ଆପଣ ବି ବୁଝିପାରିବେ। ଆଉ ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସେଥିପାଇଁ ଆମେ ରାତିରେ ଭାଇ ଭଉଣୀ ମିଶିକି ଗୋଟେ ଗିଫ୍ଟ, ଛୋଟ ଗିଫ୍ଟ ପ୍ୟାକିଂ କରୁଥିଲେ, କାହିଁକିନା ଆମ ଟୁଙ୍ଗିର ଅନ୍ନପ୍ରସନ୍ନ ଥିଲା। ସେଥିପାଇଁ ଆମେ ମାଉସୀ ଆଉ ମାମୁଁ ହିସାବରେ ତ ଆମକୁ ଟିକେ କିଛି କର୍ତ୍ତବ୍ୟ କରିବା ପାଇଁ ପଡ଼ିବ ନା। ସେଥିପାଇଁ ଆମେ ଛୋଟ ମୋଟ କିଛି ଗିଫ୍ଟ ଗୋଟେ ପ୍ୟାକିଂ କରିଦେଲୁ ରାତିରେ। ତାପରେ ମୁଁ ଟିକେ ସକାଳେ ଉଠିକି ଜଗାକୁ ଟିକେ ପୂଜା ଫୂଜା କରିଦେଇକି, ନନା ଆସିଲେ, ଟିକେ କ୍ଷୀରି ଭୋଗ ଲାଗିଲା ଠାକୁର ପାଖରେ। ତାପରେ ମୁଁ ମନ୍ଦିର ଟିକେ ଦର୍ଶନ କରି ଆସିଲା ପରେ ମୁଁ କହିଲି, ହଉ, ଟୁଙ୍ଗି ପଛରେ ଖାଇବ, ମୁଁ ଟିକେ ଖାଇଦିଏ ଆଗେ, ତାପରେ ଯିଏ ଖାଇବ। ତାପରେ ଭାରି ଭୁରାକି ଆମେ ଦିଦି ଘରକୁ ଚାଲି ଆସିଲୁ। ବାବା ଏତେ ସ୍ପିଡ଼ ଗାଡ଼ି ଚଲେଇଲେ ଯାହାକି ହେଲମେଟ୍ ଗଳି ପଡ଼ିଲା। ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି। ବୋଉ ଯେ ବାବାକୁ ବକୁଛି, ବିଶ୍ୱାସ କରିପାରିବେନି। ତାପରେ ଆମେ ଆସିଲୁ। ଏଇଠି ଛୁଆକୁ ଟିକେ ଆଶୀର୍ବାଦ ଅର୍ପଣ କରାହେଉଛି। ଯେହେତୁ ମୁନି ସମାଜ ହେଉଛି, ସେଥିପାଇଁ ସମସ୍ତେ ମିଶିକି ତାକୁ ଟିକେ ଆଶୀର୍ବାଦ ଦେଇଦେଲେ। ଆଶୀର୍ବାଦ ଦେଇସାରିଲା ପରେ ସମସ୍ତେ ଟିକେ ଯିଏ ଯାହାର ଭାଷଣ ଦେଉଛନ୍ତି। ମୁଁ ବି ଟିକେ ସମସ୍ତଙ୍କ ଭିଡ଼ିଓ କରିଦେଲି। ତାପରେ ତା ଦେଖ, ବଡ଼ ଝିଆରୀ ମୋର ତା ମାମୁଁକୁ କ'ଣ କରୁଛି ସେ ପୁରା। ଆଉ ଜଣେ ମୋ ତପସ୍ୱୀ ଭାଇ, ସେ ପୁରା କାର୍ଟୁନ୍। ସତ କହିବି, ତାଙ୍କ ସାଙ୍ଗରେ ଯିଏ ମିଶିବ ଥରେ ସେ ଭୁଲି ପାରିବନି, ଏତେ କାର୍ଟୁନ୍। ସେ ଏଥିରେ ତୁଳସୀରେ ରହିବେ, ମୁଁ ତାଙ୍କୁ ପୁରା ଲିଷ୍ଟ କରିଦେବି। ଆପଣମାନେ ଯଦି ଏମିତି କମେଡ଼ିଆନ୍ ଦରକାର, ତାହେଲେ ମୋତେ ଟିକେ କଣ୍ଟାକ୍ଟ କରିବେ, ମୁଁ ତାଙ୍କୁ ଦେଇଦେବି। ମୁଁ ଭିଡ଼ିଓ ଦେଖୁଛନ୍ତି, କେହି ସବସ୍କ୍ରାଇବ୍ କରନ୍ତୁ ଟିକେ ପ୍ଲିଜ୍। ତାପରେ ଆମ ଦଙ୍ଗ ଟିକେ ନାଚିଦେଲା ମୋର ବଡ଼ ଝିଆରୀ। ତାପରେ ଖିଆ ଦିଆ ଏପଟେ ଆରମ୍ଭ ହେଇଗଲା। ଖିଆ ସାରିଲା ପରେ ତା ସାନ ମାମୁଁ ଟିକେ ଲେଟ୍ରେ ଆଇଲା, ସେଥିପାଇଁ ମୁଁ ବହୁତ ଆଗରେ ଟିକେ ଗିଫ୍ଟଟା ଖୋଲା। ମୁଁ ଦେଖିକି କ'ଣ ଭାଇ ଭଉଣୀ ମିଶିକି ଗିଫ୍ଟଟା ଦେଇଛୁ, କ'ଣ କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ। ଆମେ ଯେତିକି ପାରୁଛୁ ଦେଇଛୁ। ତାପରେ ଆମେ ଟୁଙ୍ଗି ଟିକେ ମଜାମସ୍ତି କରିଥିଲା। ଦେଖନ୍ତୁ, ସେ କହୁଛି ମୁଁ ଆଜି କ'ଣ ପୁରା ଆଶ୍ଚର୍ଯ୍ୟ ହଁ ଭଳି ଅନୁଛି। କହୁଛି ମୋତେ ଆଡ୍ରେସ୍ ଖାଲି ପାଲଟୁଛନ୍ତି, ସେ କିଛି କରିପାରୁନି। ତାପରେ ଶୁଣନ୍ତୁ ମୋ ଭାଇର କଥା, କି ହସଲ! ମୁଁ ତ ହସି ହସି ଗଡ଼ିଗଲି, ଆଉ ଆପଣମାନେ କ'ଣ ହସିବେ? ତାଙ୍କ କଥା ଯିଏ ଶୁଣିବ ପୁରା ପାଗଳ ହେଇଯିବ। ତାପରେ ଆମେ ଟିକେ ଖିଆଖୁଇ କରିଦେଲୁ। ସେମାନେ ସେପଟରେ ପଡ଼ିଲେ, ସେଥିପାଇଁ ଟିକେ ଭିଡ଼ିଓଟି କରିବାକୁ ସୁବିଧା। ମୁଁ ଟିକେ ଏପଟରେ ବହି, ସେଥିପାଇଁ ମୋ ଭିଡ଼ିଓ ଟିକେ କେହି କରିପାରୁନି। ଆଉ କ'ଣ କରିବା, କି ଦୁଃଖ! ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ନିହାତି ଦେଖାହେବ। ତାପରେ ଟୁଙ୍ଗିକୁ ଟିକେ ଆମେ ପରିବେଶରେ ସଜେଇ ଦେଲେ, ପୁରା ପରି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ।